ବି ଏମ୍ ମହାନ୍ତି ଅଛନ୍ତି, ରୟାଲ କଲେଜର ଯେ ଚେୟାରମ୍ୟାନ୍ ଅଛନ୍ତି। ବିଶେଷ ଭାବରେ ଗାୟତ୍ରୀ, ଆମେ ଯେଉଁ କଥା କିଛି ସମୟ ତଳେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ମହାନ୍ତି, ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, କୋଉଠି ନା କୋଉଠି ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ବା ଗମନାଗମନ ହେଉଛି ପ୍ରମୁଖ ବିଷୟ। ଅନେକ ସମୟରେ ସେ ତାର ବ୍ୟୟବରାଦ ବଢ଼ିବା ଫଳରେ ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି ଅନ୍ୟ ଦିଗ ପ୍ରଭାବିତ ହେଇଥାଏ ବୋଲି ଅଧିକ ମାତ୍ରାରେ?
ନାହିଁ, ମୁଁ କହିବା ଭିତରେ ଅନ୍ୟ କୌଣସି ଦିଗ ପ୍ରଭାବିତ ବିଶେଷ ହେଇନାହିଁ। କିନ୍ତୁ ମୋର ମୂଳ ଯନ୍ତ୍ର ରହୁଛି, ଆମେ ଏଜୁକେସନ୍ ଉପରକୁ ତ ଆସୁଛନ୍ତି, କିନ୍ତୁ ପ୍ରଥମ ଜିନିଷ ହେଉଛି ସରକାରଙ୍କର କେତେଟା ନୀତି ଆଉ ନିୟମ ରହୁଛି, ଯେଉଁଟା ଗୋଟେ କମ୍ପିଟେଟିଭ୍ ଚାଲୁଛି, ଆମେ କେତେ ସବସିଡ଼ି ଦେଇପାରିବା। ଇଏ ଗୋଟେ ହେଉଛି ପ୍ରଥମ ପ୍ରୋବ୍ଲେମ୍ ହେଉଛି ଗଭର୍ଣ୍ଣମେଣ୍ଟର, ମେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେମାନେ ଫାଇନାନ୍ସକୁ ଠିକ୍ ଭାବେ ମୋବିଲାଇଜ୍ କରିପାରୁନାହାନ୍ତି। ତାପରେ ସେକେଣ୍ଡ ପଏଣ୍ଟ ହେଉଛି ତାଙ୍କର ପ୍ରଡକ୍ସନ୍ ଗ୍ରୁପକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଟ୍ରେଡ଼ିଂ ଉପରେ ଯେତିକି ଗୁରୁତ୍ୱ ଦିଆଯାଉଛି, GST ହଉ, ଫିଏସ୍ଟି ହଉ, ତା ଭିତରେ ମୂଳ ଜିନିଷ ରହୁଛି ପ୍ରଡକ୍ସନ୍ ୟୁନିଟ୍କୁ କେତେ, ଏଗ୍ରିକଲଚର ହେଉ ବା ଇଣ୍ଡଷ୍ଟ୍ରି ହେଉ, ଏ ଦୁଇଟା ହେଲା ମଦର ଇନକମ୍ ସୋର୍ସ। କିନ୍ତୁ ସେ ତାକୁ ହିଁ ଆଦୌ ଗୁରୁତ୍ୱ ଦିଆଯାଉ ନାହିଁ। ଏକୁ ଦେଲା ପରେ ତାପରେ ଆମେ ଏଜୁକେସନ୍ ଯିବା କି ହେଲ୍ଥ ସେକ୍ଟର ଯିବା, ତା ଦେଖିବା।
ନାଇଁ, ଦୁଇଟା ମୁଖ୍ୟ ସେକ୍ଟର ଯେମିତି ଆଗ୍ରିକଲଚର ସେକ୍ଟର ଆମେ ଆଲୋଚନା କରୁଥିଲେ, ତାର ଗୋଟେ କଥା କୁହନ୍ତୁ, ଯଦି କୁହାଯାଉଛି କି ସେଇଠୁ ଆଗ୍ରିକଲଚର ସେକ୍ଟରକୁ ବେଶୀ ଧ୍ୟାନ ଦେବା ଦରକାର, ଯଦି କୃଷକଙ୍କ ଆୟ ଦ୍ୱିଗୁଣିତ ହେବ, କ'ଣ ଅସୁବିଧା ରହୁଛି?
ଜୟଶ୍ରୀ ମହାନ୍ତି ଅଛନ୍ତି।
କାରଣ ପ୍ରଥମ କଥା ହେଲା ସେମାନେ ସିଞ୍ଚାଇ କଥା କୁହନ୍ତୁ, ଯଦି କୋଲ୍ଡ ଷ୍ଟୋରେଜ କଥା କୁହନ୍ତୁ ବା ଯଦି ଶୀତଳ ଭଣ୍ଡାର କଥା କୁହନ୍ତୁ ବା ଯଦି ତାଙ୍କୁ ସବସିଡି କଥା, ଯଦି ସିଡ୍ସ କଥା ଉଠିବ, ତାକୁ ରିହାତି ଦର ଦିଆଯିବ, ଏସବୁ ଅସୁବିଧା ଭିତରେ ତାଙ୍କ ଆୟ କେମିତି ଦ୍ୱିଗୁଣିତ ହେବ? ସନ୍ତୋଷ ମହାପାତ୍ରଙ୍କ ଉତ୍ତର ମଧ୍ୟ ନେବି ତାପରେ ଆପଣଙ୍କ ପାଇଁ।
ଆୟ ତାଙ୍କର ତାଙ୍କର ଆୟ ଦ୍ୱିଗୁଣିତ ହେଇପାରିବ ଚାଷୀମାନଙ୍କର, ତାଙ୍କୁ ଗୋଟେ ବୋନସ୍ ଦିଆଯାଉ ଯେ ଅଧିକ ଏତିକି ପ୍ରଡକ୍ସନ୍ ଦେବ, ତାକୁ ଏତିକି ଟଙ୍କା ବୋନସ୍ ଦିଆଯିବ।
ଠିକ ଅଛି।